କୋଭିଡ ହସ୍ପିଟାଲରେ କୌଣସି ପ୍ରକାର ଶୃଙ୍ଖଳା ନାହିଁ। ଆରମ୍ଭରୁ ସରପଞ୍ଚ ଭାଇମାନେ ଯେଉଁ ଭଳିଆ କୋଭିଡ ସେଣ୍ଟର କରିଥିଲେ, ବଡ଼ ବଢ଼ିଆ ଥିଲା। ସେମାନେ ଖାଇବା କଥା ବୁଝୁଥିଲେ, ଜଳଖିଆ କଥା ବୁଝୁଥିଲେ, ଟ୍ରିଟମେଣ୍ଟ କଥା ବୁଝୁଥିଲେ ସରପଞ୍ଚ ମାନେ। ଓଡ଼ିଶାର ସରପଞ୍ଚମାନଙ୍କୁ, ସମିତି ମେମ୍ବର, ଚେୟାରମ୍ୟାନ, ଏମଏଲଏ ମାନଙ୍କୁ ଧନ୍ୟବାଦ। ଦଳମତ ନିର୍ବିଶେଷ ବଢ଼ିଆ କାମ କରିଥିଲେ। କିନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁଗୁଡ଼ାକ ହେଇଛି ମିସମ୍ୟାନେଜମେଣ୍ଟ, ଠିକ୍ ସମୟରେ ଜଳଖିଆ ଦିଆଯାଉନି। ଯୋଡ଼େ ପାଇଖାନାରେ 200 ଲୋକ କି କେମିତି ବଞ୍ଚିବେ ସେ? ଫ୍ୟାନ୍ ନାହିଁ, ଖାଇବା ନାହିଁ, ଜଳଖିଆ ନାହିଁ, ମେଡ଼ିସିନ ନାହିଁ। 1900 କୋଟି ଟଙ୍କା କେଉଁ ପଟେ ଖର୍ଚ୍ଚ କରିଛନ୍ତି? ଆମେ CBI inquiry ଅନୁରୋଧ କରୁଛୁ। କାହିଁକି ନା ଏ ଗରିବ ଖଟିକିଆଙ୍କ ପଇସା ରୋଗୀ କହିକି ତମେ ଖାଇଯିବ, ଫଲ୍ସ ବିଲ୍ କରି ଖାଇଯିବ। ଏ ଗୋଟେ ଷଡ଼ଯନ୍ତ୍ର ହେଇଛି। କୋଭିଡ ହସ୍ପିଟାଲ ମାନଙ୍କରେ ଠିକ୍ ସମୟରେ ଟେଷ୍ଟ ହେଉନି। ମୁଖ୍ୟମନ୍ତ୍ରୀ କହିଥିଲେ ଦିନକୁ 15,000 କରି, କେତେ କରୁଛନ୍ତି ଏଇନା? 150 ବି ନାହିଁ। ହାରାହାରି 42,000 କରୋନା ଚିହ୍ନଟ ହେଲେଣି, 300 ମଲେଣି। ଗଞ୍ଜାମରେ କେବଳ 150 ମଲେଣି। କେବଳ ପ୍ରବାସ ଓଡ଼ିଆଙ୍କ ପାଇଁ ଆଜି ଏ ଅବସ୍ଥା। ତେଣୁ ମୁଖ୍ୟମନ୍ତ୍ରୀ ଆହୁରି ଟାଇଟ୍ ହୁଅନ୍ତୁ। ଚିଫ୍ ସେକ୍ରେଟାରୀ ବଢ଼ିଆ କାମ କରୁଥିଲେ, ପୁଲିସ ବଢ଼ିଆ କାମ କରୁଥିଲେ, ଡେଭଲପମେଣ୍ଟ କମିଶନର, ଡାକ୍ତର, ANM, paramedical worker ସମସ୍ତେ ବଢ଼ିଆ କାମ କରିଛନ୍ତି। ବେଲି ଗୋଟେ କଣ୍ଟ୍ରୋଲ ଅଛି। ପୁଲିସର ଅତି ପ୍ରଶଂସା। ସବୁଠୁ ବେଷ୍ଟ ମିଡ଼ିଆ। ମିଡ଼ିଆ ଜରିଆରେ ଲୋକ ସଚେତନ ହେଉଛନ୍ତି। କେଉଁ ଏରିଆରେ କେଉଁଠି ବାହାରିଲା, କେତେ ପେସେଣ୍ଟ ବାହାରିଲା, କେଉଁ ଅଞ୍ଚଳରେ ବାହାରିଲା, କେଉଁ ଗାଁରେ ବାହାରିଲା, କେଉଁ ପଞ୍ଚାୟତରେ ବାହାରିଲା, ଲୋକ ସଜାଗ ହେଇଯାଉଛନ୍ତି, ନିଜେ ଘରେ ରହିଯାଉଛନ୍ତି, ମାସ୍କ ୟୁଜ୍ କରୁଛନ୍ତି, ହାତ ନିଟ୍ ଆଣ୍ଡ କ୍ଲିନ୍ କରୁଛନ୍ତି, ବାହାର ବାହାର ପଙ୍ଗତକୁ ଯାଉନାହାନ୍ତି। କିଛି ନାହିଁ, ମେଳା ନାହିଁ, ଜାନି ନାହିଁ, ଯାତ୍ରା ନାହିଁ, କୌଣସି ଆଖଡ଼ା ନାହିଁ, ସବୁ ବନ୍ଦ। ଝୁଲଣ ଗଲା ବନ୍ଦ, ଗଣେଶ ପୂଜା ଆସିଲାଣି ବନ୍ଦ ହବ। ଆମେ ସମସ୍ତେ କରୋନାକୁ ହଟେଇବା ପାଇଁ ଏକାଠି ହେଇଛେ। 7 ଦିନ 8 ଦିନ ବେକାରଟାରେ ପକଉଛନ୍ତି ନିରୀହ ଲୋକ ଗୁଡ଼ାକୁ, ଜବରଦସ୍ତି ଭର୍ତ୍ତି କରିଦେଉଛନ୍ତି। କୌଣସି ଟେଷ୍ଟ ନାହିଁ, କିଛି ନାହିଁ, ବିଶୃଙ୍ଖଳା ଅତି, ଯାହା କୁହାଯାଏ ବିଶୃଙ୍ଖଳା। ଶୁଣନ୍ତୁ, ଆମର ଶାହା ଯେଉଁ ପଢ଼ିଛନ୍ତି, ସେମାନେ ଦିଲ୍ଲୀରେ ଯାଇକି ନିଜେ ବହୁତ ପରିଶ୍ରମ କରିଛି ଶାହା। ଦିଲ୍ଲୀଟା କଣ୍ଟ୍ରୋଲ କରିବା ପାଇଁ କରୋନା ବ୍ୟାପିଥିଲା, ତାକୁ ଡେଇଁଲା। ଆମ ଧର୍ମେନ୍ଦ୍ର ଆମ ଓଡ଼ିଶାର ବିକାଶ କରୁଛି, ଭଲ କାମ କରୁଛି। ଶାହାଙ୍କର ସେ ନିକଟତମ ଲୋକ, ଏକାଠି ହେଲେ ଡେଇଁଲା। ଏଇଟା ବଡ଼ କଥା କିଛି ନୁହଁ। ଶାହା ପଢ଼ିଛନ୍ତି ସେଇ ହସ୍ପିଟାଲରେ, ଇଏ ବି ପଢ଼ିଛନ୍ତି ସେଇଠି ବେଦାନ୍ତ। ମୁଁ ଯାଇଛି ସେ ହସ୍ପିଟାଲ, ବଡ଼ ହସ୍ପିଟାଲ। ଇଏ ଭଲ ହେଇଯିବ, ଶାହା ବି ଭଲ ହେଇଯିବ। ଧର୍ମେନ୍ଦ୍ର କିଛି ହବନି, ତା ଏନର୍ଜି ଏକଦମ ଷ୍ଟ୍ରଙ୍ଗ ଅଛି, ରକ୍ତ ଉଛୁଳିକି ପଡୁଛି, ତେଣୁ ସେ ଭଲ ହେଇଯିବ, କୌଣସି ଅସୁବିଧା ନାହିଁ। ଆମେ କେମିତି ସଜାଗ ରହିବା, ତମେ ରହିବ, ଆମ ଜୀବନକୁ ବଞ୍ଚେଇବା। ଦୁଇ ଜଣ ମିଡ଼ିଆ ଚାଲିଗଲେଣି, ସମସ୍ତେ ଆସ, କରୋନାକୁ ହଟେଇବା, କରୋନାକୁ, ଏବଂ ଆମେ ନିଜେ ସଚେତନ ରହିବା। ମୁଁ ରେଡି ହବା ଦିନଠୁ ବୁଲୁଛି। ସେ ତମେ ଯଦି ଷ୍ଟ୍ରଙ୍ଗ ଅଛ, ସେ ଜୀବାଣୁ ଆସିବେନି। ତମେ ଯଦି ଦୁର୍ବଳ ହେଇଯିବ, ସେ ଜୀବାଣୁ ଚାପ ଜମ୍ପ କରିବ। ମୁଁ ରେଡି ଏକଦମ ଯା।